ପବଜି ଯଦି ବନ୍ଦ ହେଇଗଲା, ମାନେ ମୁଣ୍ଡ ଖରାପ ହେଇଯିବ। ଏଇଟା ଗୋଟେ ମାନେ ମିଛ କଥାଟେ, ମାନେ କାର୍ଟୁନଟା ମିଛ ଥିଲା, ବଟ୍ ଯଦି ସତରେ ବନ୍ଦ ହେଇଗଲା ତାହେଲେ ମୁଣ୍ଡ ବହୁତ ପିଲାଙ୍କର ଖରାପ ହେଇଯିବ, ହଁ କି ନାହିଁ?
And I wish I had done it all wrong. And I wish all wrong. And I wish I had.
Hello, ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ତୁମମାନେ ଭାବୁଥିବ, ସନ୍ତୋଷ ଭାଇ ଡେଲି ଡେଲି ଘରୁ କ'ଣ ପାଇଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲାଣି? ମାନେ 2 ଦିନ ହେଲାଣି, ପ୍ରିଭିୟସ୍ ଦୁଇଟା ଭିଡ଼ିଓ, ମାନେ ଏଇ ଭିଡ଼ିଓ ଆଉ ପୂର୍ବ ଭିଡ଼ିଓ ଦୁଇଟା ଯାକ ଘରୁ ହିଁ ଷ୍ଟାର୍ଟ ହେଇଛି। ତେଣୁ ଭାଇମାନେ, ମୁଁ ତୁମମାନଙ୍କୁ କହିଦେଉଛି, ଆଗ ମୁଁ ଡେଲି ଡେଲି ଭିଡ଼ିଓ ବନାଉଥିଲି, ରେଗୁଲାର ବେସିକ୍ରେ ଭିଡ଼ିଓ ବନାଉଥିଲି। ମାନେ ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଏମିତି। ଯିଏ ମୋତେ ଫାଷ୍ଟରୁ ଫଲୋ କରିଛ, ତ ସେଇମାନେ ସିଓର ଜାଣିଥିବ ସନ୍ତୋଷ ଭାଇ ଫୁର୍ସତ ଦିଏନି। ଏଣ୍ଡ ତୁମମାନଙ୍କୁ କହିଥିଲା, 30 ଦିନର ଯେତେବେଳେ ଚ୍ୟାଲେଞ୍ଜ ନେଇଥିଲି, ମୁଁ ଫାଷ୍ଟ ଦିନରେ ହିଁ ତୁମମାନଙ୍କୁ କହିଥିଲି ଯେ ଏଥର ତୁମମାନଙ୍କର ନେଟ୍ ପ୍ୟାକ୍ ମୁଁ ସିଓର ସାରିବି। ତ 30 ଦିନ ଯାକ ଲଗାତାର ଧଡ଼ାଧଡ଼ ଧଡ଼ାଧଡ଼ ବ୍ଲଗ୍ ଆସିଥିଲା। ଓକେ, ତ ମୋ ପ୍ରମିସ୍ ମୁଁ ରଖିଦେଇଥିଲି। ଓକେ, ତ କ'ଣ ହେଉଥିଲା ପୂର୍ବରୁ ନା ଡେଲି ଭିଡ଼ିଓ ଆସୁଥିଲା। ତ ଡେଲି ଭିଡ଼ିଓ ଆସୁଥିଲା କ'ଣ ପାଇଁ ନା 9ଟାରୁ 2ଟା, ସରି, 2ଟା ବେଳକୁ ଅଫିସ୍ ଷ୍ଟାର୍ଟ ହେଉଥିଲା। ତ ମୁଁ କ'ଣ କରୁଥିଲି, ସକାଳୁ କିଛି ଭିଡ଼ିଓ ସୁଟ୍ କରୁଥିଲି ଆଣ୍ଡ ଅଫିସକୁ ଯାଇକି ଭିଡ଼ିଓ ଏଡ଼ିଟ୍ କରୁଥିଲି। ତାପରେ ସେଡ୍ୟୁଲ୍ କରିକି ପକାଇ ଦେଉଥିଲି। ତ ତୁମମାନେ 6ଟା ବେଳକୁ ଭିଡ଼ିଓ ପାଇଯାଉଥିଲ। ନହେଲେ କେତେବେଳେ ସୁବିଧା ପାଇକି ମୁଁ ପବ୍ଲିଶ କରିଦେଉଥିଲି, ତ ତୁମମାନେ ଭିଡ଼ିଓ ଅବଭିୟସଲି ରେଗୁଲାର ପାଇଯାଉଥିଲ। ଏବେ କ'ଣ ହେଉଛି ନା 9ଟାରୁ 2ଟା ଅଫିସ୍ ରହିଯାଉଛି, ତ ସକାଳୁ ମୋତେ ବିଲକୁଲ ହେଲେ ବି ଟାଇମ୍ ହେଉନି। ତେଣୁ ସବୁଦିନ ଏମିତି ରେଗୁଲାର ବେସିକ୍ରେ ଘରୁ ହିଁ ଭିଡ଼ିଓ ଷ୍ଟାର୍ଟ ହେବ ଆଣ୍ଡ ଘରୁ ହିଁ ତୁମମାନେ ଭିଡ଼ିଓର ମଜା ନେବ। ତ କେମିତି ଲାଗୁଛି ତୁମମାନଙ୍କୁ ଭିଡ଼ିଓ, ତଳେ କମେଣ୍ଟ ସେକ୍ସନରେ ଯାଇକି କହିବ। ଆଣ୍ଡ ଯଦି କିଛି ଇମ୍ପ୍ରୁଭ୍ କରିବା ଦରକାର, ତାହେଲେ ବି ଯାଇକି ସଜେସନ୍ ଦିଅ। ମୁଁ ତ ଭାଇ କେଉଁ ଜ୍ଞାନୀ ନୁହେଁ ନା, ତେଣୁ ସବୁବେଳେ ତୁମମାନଙ୍କର ସଜେସନ୍ ହିଁ ଦରକାର। ଯଦି କିଛି ଇମ୍ପ୍ରୋଭାଇଜେସନ୍ ଅଲଗା କିଛି ୱେରେ ଦେଖିବା ପାଇଁ ଚାହୁଁଛି, ମାନେ ତୁମେ ଦେଖିବା ପାଇଁ ଚାହୁଁଛ, ତାହେଲେ ସେଇ ଜିନିଷଟା ବି ମୋତେ କମେଣ୍ଟରେ କୁହ ଯେ ନାଇଁ ଭାଇ, ଅଲଗା କିଛି ଜିନିଷ ଦେଖିବି, ଅଲଗା କିଛି ଜିନିଷ ଜାଣିବା ପାଇଁ ଚେଷ୍ଟା କରୁଛୁ ତୁମ ବ୍ଲଗ୍ ମାଧ୍ୟମରେ। ଯଦି କିଛି ଇନଫର୍ମେଟିଭ୍ ଜିନିଷ ଜାଣୁଛ, ତାହେଲେ ବି କୁହ ଯାଇକି, ସେମିତି କିଛି ନାହିଁ। ଓକେ, ତ ଆଜି ତୁମମାନଙ୍କୁ ମାର୍କେଟ ବୁଲିବା ପାଇଁ ନେଇକି ଯିବି। ଲକଡାଉନ୍ ତ ଖୋଲିଗଲା। ଲକଡାଉନ୍ ଖୋଲିଗଲା ମାନେ ମାର୍କେଟ ପୁରା ଜାମ୍। ଆଜି ସକାଳ ବେଳା ଯାଇଥିଲି, ବଟ୍ ମୋତେ ଲାଗିଲା ନାଇଟ୍ ଭ୍ୟୁ ଗୋଟେ ଦେଖେଇଦେଲେ ତୁମମାନଙ୍କୁ ବହୁତ ଭଲ ଲାଗିବ। ପୂର୍ବରୁ ମୁଁ ଗୋଟେ ଅନୁଗୁଳର ନାଇଟ୍ ଭ୍ୟୁ ବନେଇଥିଲି, ବଟ୍ ସେତେବେଳେ ବେଶୀ ଅଡ଼ିଏନ୍ସ ନଥିଲେ। ତେଣୁ ଭାବୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ତୁମମାନଙ୍କୁ। ତ ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖ ଭିଡ଼ିଓ ଆଣ୍ଡ ମଜା କର। ଓକେ, ତ ଫଟାଫଟ ବାହାରି ଯାଉଛି, ତାପରେ ତୁମମାନଙ୍କ ସହିତ ଦେଖାଉଛି। ଓକେ।
And I wish I had done it all wrong. And I wish I had done it all wrong. And I wish I had done it all wrong. And I wish I had done it all wrong. And I wish I would have written you a song.
ତ ଭାଇମାନେ, ବହୁତ ହେଇଗଲା ବୁଲାବୁଲି, ଆଉ ବେଶୀ ଲେଟ୍ କରିବାନି, ଘରକୁ ପଳେଇବା, because helmet ଆଣିନି, ତରତରରେ ପଳେଇ ଆସିଲି। ଓକେ, ତ ଘରକୁ ଯାଇକି ଆରାମସେ ବିନ୍ଦାସ ବସିକି କଥା ହେବା ଚାଲ, ଆଉ କିଛି ନାହିଁ। ଲୋକମାନେ ମାନିବେନି, ତୁମେ ଯାହା କର। ଲକଡାଉନ୍ ଖୋଲିଗଲା ଭାଇ କେତେ କଷ୍ଟରେ, ତଥାପି ବି ଲୋକଙ୍କର ଚେତା ପଶୁନି। ଓକେ, ଠିକ୍ ଅଛି, ଚାଲ ପଳେଇବା।
2,000 years later.
ହଁ, ତ ଭାଇମାନେ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆଉ ସେ ଭିଡ଼ିଓର କ୍ଲିପ୍ଟା ଟିକେ ତୁମକୁ ଦେଖାଉଛି, ଦେଖ, ତାପରେ କଥା ହେଉଛି।
ଭଳିଆ ମାନେ ସବୁ କାର୍ଟୁନ କରିକି ଛାଡୁଛନ୍ତି, ମାନେ କୋଉଠୁ ତାଙ୍କ ଖୁରାଫାତି ଦିମାଗ ଆସୁଛି କିଏ ଜାଣି। କାଲି ମୁଁ ଗୋଟେ କାର୍ଟୁନ ମାନେ ଗୋଟେ ଦେଖୁଥିଲି, ଏଫବିରେ ଆସୁଥିଲା, କ'ଣ ନା ମୋଦି ବସିକି ଚିନ୍ତା କରୁଛନ୍ତି ଏଥର ବନ୍ଧୁକ ଖେଳଟା ବନ୍ଦ କରିବା, ମାନେ ପବଜି। ପବଜି ଯଦି ବନ୍ଦ ହେଇଗଲା, ମାନେ ମୁଣ୍ଡ ଖରାପ ହେଇଯିବ। ଏଇଟା ଗୋଟେ ମାନେ ମିଛ କଥାଟେ, ମାନେ କାର୍ଟୁନଟା ମିଛ ଥିଲା, ବଟ୍ ଯଦି ସତରେ ବନ୍ଦ ହେଇଗଲା, ତାହେଲେ ମୁଣ୍ଡ ବହୁତ ପିଲାଙ୍କର ଖରାପ ହେଇଯିବ, ହଁ କି ନାହିଁ?
ହଁ, ଭାଇମାନେ, ମନ ପୁରା ଦୁଃଖ। Ministry of Information Technology bans PUBG and 118 other apps. ତ ଭାଇମାନେ, ସମସ୍ତଙ୍କ ମନ ଦୁଃଖ। ବେଶୀ ମନ ଦୁଃଖ ହେଉଥିବ ଯେଉଁମାନେ ପବଜିରେ ଟିକେ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ତାଙ୍କ ମନ ଟିକେ ଅଧିକ ଦୁଃଖ। ଆଉ ଖୁସି ହେଉଛନ୍ତି ଯଦି, ତାହେଲେ ଟିକଟକ୍ ବାଲାମାନେ ଟିକେ ଅଧିକ ଖୁସି ହେଉଛନ୍ତି। କ'ଣ ପାଇଁ ନା ଟିକଟକ୍ ବନ୍ଦ ହେଇଗଲା ପରେ ସେମାନେ ଚାହୁଁଥିଲେ କିନ୍ତୁ ଭାଇ ପବଜିଟା ବନ୍ଦ ହେଇଯାନ୍ତା ଯଦି, ତାହେଲେ ନା ଟିକଟକ୍ ଚଲେଇ ପାରିବୁ ନା ପବଜି ଚଲେଇ ପାରିବୁ। ଭାଇମାନେ, ମୋର ବହୁତ ମନ ଦୁଃଖ ହେଇଛି ଏଇଥିପାଇଁ ଯେ ମୁଁ ଚାହୁଁଥିଲି ଚ୍ୟାନେଲଟା ଯେମିତି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଯେମିତି ଟିକେ ଭଲ ସିଚୁଏସନ୍କୁ ପଳେଇ ଆସିବ, ତାପରେ ଗୋଟେ ଲାଇଭ୍ ଷ୍ଟ୍ରିମିଂ କରାହେଇଥାନ୍ତା ପବଜି ଉପରେ, ବଟ୍ ହେଇପାରିବନି। ଦେଖିବା, ତଥାପି ଯଦି ଫ୍ରି ଫାୟାର୍ ଉପରେ ଲୋକ ପସନ୍ଦ କରିବେ, ଗୋଟେ ଲାଇଭ୍ ଷ୍ଟ୍ରିମିଂ କରିବା, ନହେଲେ କଲ୍ ଅଫ୍ ଡ୍ୟୁଟି ଉପରେ ଯଦି ଲୋକ ପସନ୍ଦ କରିବେ, ଗୋଟେ ଲାଇଭ୍ ଷ୍ଟ୍ରିମିଂ କରିକି ଖେଳାଯିବ। ଓକେ, ମୁଁ ତ ଏତେ ପବଜି ଖେଳେନି। ଯେଉଁ ଯେତେବେଳକୁ ମାନେ 599 MB ପାଖାପାଖି ଥିଲା, ପବଜି ଆପ୍ ନୂଆ ନୂଆ ଆସିଥିଲା, ସେତେବେଳେ ଇନଷ୍ଟଲ୍ କରିଥିଲି, ବଟ୍ କିଛି ବୁଝିପାରିଲିନି, ତାକୁ ଅନଇନଷ୍ଟଲ୍ ହିଁ କରିଦେଇଥିଲି। ଭାଇମାନେ, ମନ ଦୁଃଖ କରିବା କିଛି ଦରକାର ନାହିଁ। ପବଜି ଛଡ଼ା ସେଇଭଳିଆ ଆହୁରି ଦୁଇଟା ଏକ୍ସଟ୍ରା ଆପ୍ ଅଛି। ଗୋଟେ ହେଉଛି ଫ୍ରି ଫାୟାର୍, ଆଉ ଗୋଟେ ହେଉଛି କଲ୍ ଅଫ୍
ଡ୍ୟୁଟି। ଯଦି ପବଜି ବ୍ୟାନ୍ ହେଇଗଲା, କିଛି ମନ ଦୁଃଖ କରନି, ତଳେ RIP ଲେଖିକି ଛାଡ଼ିଦିଅ ତାକୁ and join to Free Fire, another Call of Duty.
Total 118ଟା app ଭିତରୁ ସବୁଠୁ ବଡ଼ ଆପ୍ ହେଉଛି ପବଜି। ପବଜି ଯେଉଁଟା ବ୍ୟାନ୍ ହେଇଗଲା, ଆଉ ଝିଅ ପିଲାମାନେ ଯେଉଁଟା ବେଶୀ ୟୁଜ୍ କରୁଥିଲେ ଆପ୍ଟାକୁ, ବିୟୁଟି ପ୍ଲସ୍, ସେଇଟା ବି ବ୍ୟାନ୍ ହେଇଗଲା। ତ ଘରୁ ଏଥର ମେକଅପ୍ କରିକି ଆସିବ।
Just kidding.
ତ ଭାଇମାନେ, ବହୁତ ହେଇଗଲା ପବଜି ବିଷୟରେ ଗପ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି କି ଗପ ବି ଗପିବାନି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ତଳେ ଲିଙ୍କ୍ ଆସୁଛି, ସବସ୍କ୍ରାଇବ୍ କରିଦିଅ। ଆଉ କେମିତି ସବସ୍କ୍ରାଇବ୍ କରିବ ଯଦି ଜାଣିନ, ତାହେଲେ ଏଇ ସାଇଡ଼୍ରେ ଦେଖେଇଦେବି କେମିତି ତୁମମାନେ ସବସ୍କ୍ରାଇବ୍ କରିବ। ଓକେ, ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅ, ତାକି ଯେତେବେଳେ ବି ଭିଡ଼ିଓ ପକେଇବି, ତୁମମାନଙ୍କ ପାଖକୁ ଅଟୋମେଟିକଲି ପଳେଇବ ନୋଟିଫିକେସନ୍ ଆଣ୍ଡ ଆଗ ପହଞ୍ଚିବ। ଓକେ, ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ତଳେ ବି ଲିଙ୍କ୍ ଆସୁଛି, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିଦିଅ। ମୋ ୟୁଜର୍ ନେମ୍ ହେଉଛି ସନ୍ତୋଷ ମିଶ୍ର 9454, ଯାଇକି ଫଲୋ କରିପାର। କ'ଣ ପାଇଁ ନା ସେଇଥିରେ ଆଗ ଅପଡ଼େଟ୍ ପାଇବ, ତାପରେ ଏଇଠି ଭିଡ଼ିଓ ପାଇବ। ଓକେ, ତ ଭାଇମାନେ, ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟକୁ ଆମର ହାର୍ମଫୁଲ୍ ଭଳିଆ ଲାଗିବ, ସେଇ ଜିନିଷଟା ସେ ବ୍ୟାନ୍ କରିବାଟା ହିଁ କରିବ। ତେଣୁ ବିଲକୁଲ ହେଲେ ବି ଟେନସନ୍ ନିଅନି। RIP ଲେଖ ପବଜି ତଳେ, ସାଇଡ଼୍ କର, ଜଏନ୍ କର ଅଲଗା କେଉଁ ଜିନିଷରେ। ଓକେ, କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।
Audio Jungle.
Body, I'm an icon, man. And my girl about a 10. I should fuck her in a Benz.